ମୋବାଇଲ ଟାୱାର ଆସୁଛି, ପଳଉଛି।
ହଁ, ୱାଓ। ତ ଦ୍ୱିତୀୟ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା 4ଟା। ଦେଖନ୍ତୁ, ରାତି 4ଟା ହେଇଯାଇଛି। ଆମେ ଆଜି ଯାଉଛୁ ଗୋଟେ ଜାଗା। ଆମେ ବର୍ତ୍ତମାନ ବାଙ୍ଗାଲୋରରେ ଅଛୁ। ତ ଯାଉଛୁ ନନ୍ଦୀ ହିଲ୍ସ ଦେଖିବା ପାଇଁ, ଯେଉଁଠି ଧୂଆଁ ହୁଏ, ବାଦଲ ଆସେ। ଚାଲନ୍ତୁ ଦେଖିବା। ଆମର ସମସ୍ତେ ଉଠିଗଲଣି ଆଜି। ଏଇଠି ସବୁ ଠିଆ ହେଇଛନ୍ତି, ଅନ୍ଧାର ହେଇଛି, ଦେଖାଯାଉନି। ଲାଇଟ୍ ମାର। ଏବେ ସବୁ ପେମେଣ୍ଟ ଫେମେଣ୍ଟ ଚାଲିଛି। ଆଉ ସବୁ ଏଇଠି ଅଛନ୍ତି।
ନାରାୟଣ ସ୍ୱାମୀ।
ନାରାୟଣ ସ୍ୱାମୀ ବାହାରିଲେ। ଏ ଶୀତରେ ରାତି 4ଟାରେ ଯିବୁ। ସ୍କାନର ଗୋଟେ ଲୋକ ବାହାର କରିପାରୁନି, ଦେଖ, ଫୋନ୍ ପେ ଚଲାଉଛି। ଆଶୀର୍ବାଦ କର ସମସ୍ତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିଅ ଏଇଟା ସ୍କାନର।
ଭଲରେ ଯାଇ ଭଲରେ।
ରହିଥାଅ ଟିକେ। ବର୍ତ୍ତମାନ ଗାଡ଼ି ବାହାରିଲା, ଗାଡ଼ି ରେଡ଼ି ହେଇଥୁଆ ହେଇଛି। ଗାଡ଼ି ପାଖରେ କିଏ ଗୋଟେ ଗାଡ଼ି ରଖିଦେଇଛି ଆଣି। ଆମ ଗାଡ଼ି ଜାମ୍ ହେଇଯାଇଛି। ତ ଧୂଆଁ ଦେଖିବା ଯାଉଛି, ଦେଖିବା ଧୂଆଁ ପାଉଛୁ କି ନାହିଁ। ନାରାୟଣ ସ୍ୱାମୀ କ'ଣ କହିବେ?
ନାରାୟଣ ସ୍ୱାମୀ ତ ଧୂଆଁ ଦେଖିବାକୁ ବୋଲି ପୁରା।
ତମକୁ ଦେଖେଇଛି।
ରେଡି ହେଇଗଲେ, ଚାଲିଲେ।
Let's go to Nandi Hills. Let's go to Nandi Hills. ଚାଲ ଯିବି, ରୋଡ ଦେଖିଦେ ଟିକେ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ହାଇୱେରେ। ଦେଖନ୍ତୁ, ରାଇଡ଼ିଂ ଚେଞ୍ଜ କରିଦେଲି। ମୁଁ ପଛରେ ବସିଲି, ମୋତେ ଶୀତ ଲାଗିଲା। ପୁରା ହାଇୱେ ଏପଟେ ପୁରା ମାନେ ବିଲ୍ଡିଂ ଆଉ ଟୋଟାଲ ନାହିଁ, ପୁରା ସବୁ ବିଲ୍ଡିଂ କମିଗଲା। ସେ ସିଟି ଉପରେ ପ୍ରବଳ ବିଲ୍ଡିଂ, କିନ୍ତୁ ଏପଟେ ଗୋଟେ ବି ନାହିଁ। ପୁରା ଓଡ଼ିଶା ଟାଇପ୍ର ଲାଗୁଛି। ଚାଲ ଯିବା, ବର୍ତ୍ତମାନ ଉଠିବା ନନ୍ଦୀ ହିଲ୍ସ ପାଇଁ। ଦେଖିବା ବାଟରେ କୋଉଠି ଚା ଫା ମିଳିବ। ଜାଗା ଜଣା ନାହିଁ, କ'ଣ ଜାଗା ଜାଣି ହେଉନି। ତ ଫାଇନାଲି କିଛି ବାଟ ଆସିବା ପରେ ଆମକୁ ମିଳିଥିଲା ଚା ଆଉ ମ୍ୟାଗି। ତ ସମସ୍ତେ ମ୍ୟାଗି ଖାଉଥିଲେ, ମୁଁ ଚା ଅର୍ଡ଼ର କରିଥିଲି ଗୋଟେ। ଆଉ ଏ ନାରାୟଣ ସ୍ୱାମୀ ତ ଚା ପିଇବେନି। ଆଉ ଦେଖିବା ଚା କେମିତି କ'ଣ ଟେଷ୍ଟ ଅଛି। ତ ଚା ମୁଁ ପିଇ ସାରିଥିଲି। ତ ଚା ବହୁତ ବଢ଼ିଆ ଟେଷ୍ଟ ବି ଥିଲା, କିନ୍ତୁ ପ୍ରାଇସ୍ ଟିକେ ଅଧିକ ଥିଲା। ଆଉ ଛାଡ଼, ଯାହା ହେଇଛି ଚଳିବ। ତ ପିଇ ସାରିକି ଆମେ ବର୍ତ୍ତମାନ ଏଠୁ ବାହାରିବୁ। କରିଛନ୍ତି ଚା ଗୋଟାକୁ 25 ଟଙ୍କା। ସଫଲ ବିମଲ ଯଦି କିଣିବ ଗୋଟାକୁ 10 ଟଙ୍କା ହେଲା। ଦେଖନ୍ତୁ, ଟି ଷ୍ଟଲ୍। ଚା ଫା ପିଇକି ବାହାରୁ ବର୍ତ୍ତମାନ ଏଇଠି ଆଗକୁ। ତ ଚା ଫା ପିଇ ସାରିକି ଆମେ ବର୍ତ୍ତମାନ ପାଇଁ ପୁଣି ବାହାରି ଯାଇଛୁ ତ ରାଇଡ଼ିଂକୁ। ତ ଏବେ ଏ ଯେତେ ସବୁ ଲୋକ ଯାଉଛନ୍ତି, ସମସ୍ତେ ହିଁ ନନ୍ଦୀ ହିଲ୍ସ ଯାଉଛନ୍ତି, ହେଲା କି। ରାତିରେ ପୁରା ବାହାରିକି ବିନ୍ଦାସ ଯାଉଛନ୍ତି। ରୋଡ଼ ବି ବହୁତ ଫାଙ୍କା ଅଛି, ପୁରା ନିଛାଟିଆ ରୋଡ଼, ବିନ୍ଦାସରେ ଯିବ, କିଛି ଟେନସନ୍ ନାହିଁ। ବହୁତ ବଢ଼ିଆ ବି ଲାଗୁଛି ରୋଡ଼ ଗୁଡ଼ା। ତ ଚାଲ ଯିବା।
ଭାଇ, ବାଙ୍ଗାଲୋରରେ ବୋଧେ ଏଟିଏମ୍ର ଟିକେ କମି ରହିଯାଇଛି। ଦେଖନ୍ତୁ, 40 କିଲୋମିଟର ପରେ ଗୋଟେ ଏଟିଏମ୍ ଆମକୁ ମିଳିଛି। ଏଇଟା ଇଣ୍ଡିଆ ଏଟିଏମ୍, ଇଣ୍ଡିଆ, ଇଣ୍ଡିଆ। ଚାଲନ୍ତୁ ଦେଖିବା, ପଇସା ୱିଡ୍ର କରିବାର ଅଛି, ୱିଡ୍ର କରିଦେବା, ତାପରେ ଯିବା। ବାହାର ଯା, ବାହାର ଯା, ବାହାର ଯା, ବାହାର ଯା, ପଇସା ବାହାର ଯା, ପଇସା ବାହାର ଯା, ପଇସା ବାହାର ଯା। ଆଇଲା ପଇସା। ଚଲୋ। ଚାଲ, ପଇସା ଉଠି ଯାଇଛି, ବର୍ତ୍ତମାନ ଯିବା। ଚାଲ। ଦେଖନ୍ତୁ, ସବୁ ଖାଲି ଆଗରେ ଆଗରେ ଖାଲି ଦୌଡ଼ୁଛନ୍ତି। ଆମେ ଏଠି ଗାଡ଼ିରେ ଠିଆ ହେଇଛୁ। ଏଠି ଯେତେ ଲୋକ ଯାଉଛନ୍ତି, ସମସ୍ତେ ନନ୍ଦୀ ହିଲ୍ ହିଁ ଯାଉଛନ୍ତି। ଚାଲ, ଆମେ ବର୍ତ୍ତମାନ ପାଇଁ ଯିବା ପୁଣି। ଓ ସକାଳ ସକାଳ ହେଇ ଆସିଲାଣି।
ତ ଏଇଠୁ ବର୍ତ୍ତମାନ ଆମେ ରାଇଟ୍କୁ ଗଲୁ। ତ ପୁରା ଫାଙ୍କା ରୋଡ଼ ଅଛି, ଦେଖିପାରୁଥିବେ। ଏତେ ସବୁ ଲୋକ ଆସିଥିଲେ, ସବୁ ଗଲେ କୁଆଡ଼େ? ସେମାନେ ବୋଧେ ପଛପଟ ଦେଇକି କୁଆଡ଼େ ପଳେଇଲେ, ଆମେ ଜାଣିପାରିଲୁନି। ତ ଆମେ ଯାଉଛୁ, ଦେଖିବା। ତ ଏମିତି ରୋଡ଼ ହେଇଛି ଓ ଏଇ ସାଇଡ଼୍ରେ ଧୂଆଁ ଧୂଆଁ ବି ଦେଖାଗଲାଣି। ତ ଦେଖାଯାଉ କ'ଣ ହେଉଛି। ଏଇଟା ସାଇଡ଼୍ରେ ବୋଧେ ପାହାଡ଼ଟା। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ହଁ, ଏଇଟା ବୋଧେ ପାହାଡ଼ଟା। ଏଇଟା ପୁରା ଧୂଆଁ ଧୂଆଁ ଲାଗୁଛି। ତ କାଳେ ବାଘ ଭାଲୁ ଥିବେ, ଖାଇଦେବେ ଆମକୁ, ସେଥିପାଇଁ ବି ବହୁତ ଭୟ ଲାଗୁଛି। ଦେଖିପାରୁଥିବେ, ପୁରା ନିଛାଟିଆ ରୋଡ଼ ଏକଦମ, କେହି ବି ଲୋକ ନାହାନ୍ତି। ସେ ସବୁ ଲୋକ ସବୁ ଗଲେ କୁଆଡ଼େ? ସେ ବୋଧେ ଆର ପଟ ଦେଇ ପଳେଇଲେ। ସେଇଆ ବୋଧେ ହେଇଥିବ ଆଉ ସେ ସବୁ ପଛପଟ ଦେଇ ପଳେଇଲେ। ଆମେ ଅଲଗା ରୋଡ଼ରେ ପଳେଇ ଆସିଛୁ। ଲୋକେସନ୍ ଦେଇକି ଯାଉଛୁ ନା, ଲୋକେସନ୍ ତ କେତେବେଳେ କୁଆଡ଼େ ପୁରେଇ ଦେଇପାରେ। ତ ଚାଲ ଯିବା। ପୁରା ରୋଡ଼ ପୁରା ଫାଙ୍କା ଅଛି। ତ ଲୋକେସନ୍ ତ ଏଇଠି ଏଣ୍ଡ ହେଇଗଲା। ଏଇଠି ଦେଖିପାରୁଥିବେ, ସମସ୍ତେ ଏଇଠି ଠିଆ ହେଇଛନ୍ତି। ଆମର ବି ଲୋକେସନ୍ ଏଣ୍ଡ ହେଇଗଲା, ଆଉ ଏଠି ବି ସମସ୍ତଙ୍କର ଲୋକେସନ୍ ଏଣ୍ଡ ହେଇଯାଇଛି। ଏଇଠୁ କୁଆଡ଼କୁ ଯିବୁ ତ ଜଣାପଡ଼ୁନାହିଁ। ଆଉ ଦେଖିବା, ଲୋକ ଯୁଆଡ଼େ ଯିବେ ଆମେ ସିଆଡ଼େ ମାଡ଼ିଯିବା, ଆଉ କ'ଣ କରିବା। ତ ଏଇଠି ସମସ୍ତେ ବୁଲୁଛନ୍ତି, କିଏ କୁଆଡ଼େ ଯିବ କିଛି ଜାଣିପାରୁନାହାନ୍ତି। ତ ଏଇଠି ଏଇ ଦୋକାନରେ ଗୋଟେ ଭାଇ ପଚାରିଲେ, ସିଏ କହିଲେ ଯେ ଷ୍ଟ୍ରେଟ୍ ଯିବା ପାଇଁ। ତ ଚାଲ, ସେମାନେ ଯେଉଁଠିକି ଯିବେ ଆମେ ସେଇଠିକି ଯିବା। ଚାଲ, ସେମାନେ ବି ଷ୍ଟ୍ରେଟ୍ ଯିବେ, ଆମେ ବି ଷ୍ଟ୍ରେଟ୍ ଯିବୁ। ଦେଖାଯାଉ କିଏ କୁଆଡ଼େ ଯାଉଛି। ଆଉ ଫାଇନାଲ୍ ନନ୍ଦୀ ହିଲ୍ସ ତ ଯିବାର ଅଛି ନା ପାହାଡ଼ ଉପରକୁ। କ'ଣ କରିବା, ଯିବା ତାଙ୍କ ସହିତ। ଆଉ ଚାଲ, ଆମେ ତାଙ୍କ ପଛେ ପଛେ ଯାଉଛୁ। ଏଇ ଗୋଟେ ଲାଇଟ୍ ଲଗେଇଛି ଗାଡ଼ିରେ, ପୁରା ହଳଦିଆ ଦେଖାଯାଉଛି କ'ଣ। ଏଇଟା ପୁରା ନିଛାଟିଆ ରୋଡ଼ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ, ଏଇଟା କ'ଣ? ଓ ଭାଇ, ଏଇଟା ତ ପୁରା ଗଡ଼ାଣିଆ ରୋଡ଼ ହେଇଗଲା। ତ ପାହାଡ଼ ଉପର ଯିବା ପାଇଁ ତ ଆମକୁ ଉପରକୁ ଯିବା ପାଇଁ ପଡ଼ିବ। ତା ଗଡ଼ାଣିଆ ରୋଡ଼ରେ ଗଲାଣୁ ଆମେ, ତ ଯିବୁ କୁଆଡ଼େ? ଚାଲ ଦେଖିବା କ'ଣ ହେଉଛି। ଚାଲ ଆଗକୁ ଯିବା। ଚାଲ, କେତେ ବଡ଼ ଟର୍ନଟା ବି। ଏଠି ବାଘ ଭାଲୁ ବାହାରିବେ ବୋଧେ ଜଣାପଡ଼ୁଛି। ଏଠି ନିହାତି ତ ବାଘ ଭାଲୁ ହାତୀ ଫାତି ଥିବେ ତ। ଆଉ ଏ ହାତୀ ନ ବାହାରୁରେ ଦଳିଦେବେ ଆମକୁ ରେ। ଲାଇଟ୍ ବି ଦେଖାହେଉଛି। ଚାଲ ଯିବା, କ'ଣ ହେଉଛି। ଏଇଟା ପାହାଡ଼ର ସାଇଡ଼ଟା ବୋଧେ, ସେଇଆ ଲାଗୁଛି ମୋତେ। ଏଇଟା ବୋଧେ ପାହାଡ଼ର ସାଇଡ଼ଟା। କୋଉ ଗୋଟେ କାର୍ ଆସିଲାଣି କ'ଣ। ଆମ ପଛରେ ଲୋକ ଆସୁଥିଲେ, ସେମାନେ ଗଲେ କୁଆଡ଼େ? ସେମାନେ ଆଉ କୁଆଡ଼େ ଭାଙ୍ଗିକି ପଳେଇଲେ। ଏ କୁଆଡ଼େ କିଏ ପଶିଯାଉଛି ଜଣାପଡ଼ୁନି ରେ। ଆରେ ଭାଇ, ଆମେ ତ କ'ଣ ପୁରା ଗଡ଼ି ଗଡ଼ି ଆସି ପୁରା ରୋଡ଼ରେ ତ ପହଞ୍ଚିଗଲୁ, ପୁରା ପାହାଡ଼ ତଳକୁ ପଳେଇ ଆସିଲୁ। ତ ଆମେ ପାହାଡ଼ ଉପରକୁ ଯିବୁ କେମିତି ଏବେ? କେଉଁ ପଟେ ରୋଡ଼ କିଛି ଜଣାପଡ଼ୁନି। ତ ମ୍ୟାପ୍ର ଏସବୁ ପ୍ରୋବ୍ଲେମ୍। ମ୍ୟାପ୍ ତ ଯେଉଁଠୁ ଏଣ୍ଡ ହେଇଗଲା, ଆଉ ଏଠୁ ମ୍ୟାପ୍ ନାହିଁ ତା ଉପରକୁ। କ'ଣ କରିବା ଦେଖିବା, କେଉଁଠି ଯାଇ ପଚାରିବା କାହାକୁ ଗୋଟେ। ଆଉ ପଚାରି ପୁଣି ଯିବା। ସେପଟୁ ଲୋକ ବି ଭୁଲ ହେଇକି ପଳେଇ ଆସୁଛନ୍ତି ଉପରକୁ, ଆମେ ବି ଏପଟୁ ତଳୁଆ ଯାଉଛୁ। କୁଆଡ଼େ ଯିବୁ ବର୍ତ୍ତମାନ? ଚାଲ ଯିବା ଆଗକୁ, କ'ଣ ହେଉଛି ଦେଖିବା।
ସେଠି ଗୋଟେ ଲୋକକୁ ପଚାରିଲୁ, ସେ କହିଲେ ଏଇପଟେ ଯିବା ପାଇଁ। ତ ଆମେ ଯାଉଛୁ, ସେଠି ଆଗରେ ଗୋଟେ ବାଇକ୍ ଗଲା ବୋଧେ ସେ ଭିତରକୁ ପଶି, ସେଇପଟେ ଆମକୁ ଯିବା ପାଇଁ ପଡ଼ିବ। ବାସ୍ ବାସ୍, ଏଇପଟେ ବୋଧେ। ଆଉ ଭୁଲ ହେଇଯାଇଛି ବାଟ। ଆମେ ସମସ୍ତେ ଗୋଟେ ଗୋଟେ ଲୋକ ଭୁଲ ହେଇଯାଉଛନ୍ତି। ଏଇଟା ଗାଁ ଭିତରେ ପଶିକି ଯିବା ପାଇଁ ପଡ଼ୁଛି। ଚାଲ ଭାଇ, କେତେ ସରୁ। ଓ, ଏଇଠି ଲୋକ ଦେଖେଇ ଦେଉଛି, ଏଇପଟେ ଯାଅ, ଏଇପଟେ ଯାଅ। ଚାଲ ଚାଲ ଚାଲ, ଯିବା, ଦେଖିବା ଆଗକୁ କେମିତି କ'ଣ ରୋଡ଼ ଅଛି, କ'ଣ ଅଛି ଦେଖିବା ଚାଲ। ଜଣାପଡ଼ୁଛି ଖରାପ ରୋଡ଼ ଥିବ ବୋଧେ। ତ ବର୍ତ୍ତମାନ ଟାଇମ୍ 5:30 ପାଖାପାଖି ହେଇଗଲାଣି। ତ ଏଠୁ ପୁଣି କୁଆଡ଼େ ଯିବୁ ସେ ଡାଉଟ୍ ରହିଲାଣି। ସେ ଭାଇ ବୋଧେ ଲୋକେସନ୍ ମାରୁଛନ୍ତି, ପାଉନାହାନ୍ତି। ଚାଲ ଚାଲ ଚାଲ, କୁଆଡ଼େ ଯିବ? ଆମର ଏଠୁ ସିଧା ପଳେଇବା। ଚାଲ, ଆମେ ସିଧା ପଳେଇବା। ଚାଲ ଚାଲ, ସିଧା ଚାଲ, ଦେଖିବା କ'ଣ ହେଉଛି। ଚାଲ। ଭାଇ, ଏଠି ତ ରୋଡ଼ ପୁରା ଖରାପ ଅଛି ରେ ଭାଇ, କ'ଣ କରିବା, କୁଆଡ଼େ ଯିବା କିଛି ଜଣାପଡ଼ୁନି। ତ ମୁଁ ହେଲମେଟ୍ ଫେଲମେଟ୍ ଖୋଲି ଦେଉଛି ସବୁ। ଚାଲ, ଆଗରେ ଗୋଟେ ଗାଡ଼ି ଗଲା, ଆମେ ତାଙ୍କ ପଛେ ପଛେ ଯିବା, ଦେଖିବା କ'ଣ ହେଉଛି, ସେ କୁଆଡ଼େ ଯାଉଛି, କ'ଣ କରୁଛି। ଆମେ ତାଙ୍କ ପଛେ ପଛେ ପଳେଇବା। ରୋଡ଼ଟା ବହୁତ ଖରାପ ଅଛି, ଆମେ ଭୁଲ ରୋଡ଼ରେ ପଳେଇ ଆସୁଛୁ। ଭାଇ, ଲୋକେସନ୍ ତ ମାରିଦେବ ରେ ମଣିଷଙ୍କୁ। ତ କେଉଁ ନ କେଉଁ ବାଟ ନେଇ କେଉଁ ବାଟରେ ନେଇ ପକେଇ ଦେଉଛି। ଆଉ ସେପଟେ ବୋଧେ ରୋଡ଼ ଅଛି, ଭଲ ରୋଡ଼। ସେପଟେ ଗାଡ଼ି ଫାଡ଼ି ଆସୁଛନ୍ତି ଦେଖାହେଉଛି। ଓହୋ ଓହୋ, ବାସ୍ ବାସ୍ ବାସ୍, ଏପଟେ ମେନ୍ ରୋଡ଼ ଅଛି। ଆମେ ଏପଟେ ଭୁଲ ବାଟରେ ପଶିଯାଇଛୁ। ତ ଆମେ ପାହାଡ଼ର ସାଇଡ଼ରେ ଆସି ଏପଟେ ତଳ ପଟେ ଆସିଲାଣୁ। ଓକେ ଓକେ ଓକେ, ଚାଲ ଯିବା। ତ ସେ ପହଞ୍ଚିଗଲୁଣି, ଆମେ ଯାଉଛୁ। ରୋଡ଼ଟା ବହୁତ ଖରାପ ଅଛି ବୋଧେ। ନା ନା ନା, ଠିକ୍ ଅଛି, ଠିକ୍ ଅଛି ରୋଡ଼। ଚାଲ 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 ଚାଲ, ଏଇଠି ଲେଫ୍ଟକୁ ଚାଲ, ଲେଫ୍ଟକୁ। ତ ଫାଇନାଲି ଆମେ ରାସ୍ତା ପାଇଯାଇଛୁ। ଏଇଠି ଆମେ ଲେଫ୍ଟକୁ ଯିବୁ। ବାବା, କି ଗାଡ଼ିରେ ଭାଇ, କେତେ ଗାଡ଼ି ବେ! ଏ ସମସ୍ତେ ଲାଇନ୍ ଲଗେଇ ଠିଆ ହେଇଛନ୍ତି ଯିବା ପାଇଁ। ତ ଚାଲ, ସେ ଗାଡ଼ି ଦାଡ଼ ଦାଡ଼ ଯେ ବାଗେଇକି ଯାଅ ରେ, ଗଳି ପଡ଼ିଲେ ପାହାଡ଼ ତଳକୁ ପଡ଼ିକି ମରିଯିବା। ପୁରା ସିଧା ପଶିଯିବା ପାହାଡ଼ ତଳକୁ। କେତେ ଗାଡ଼ି ଭାଇ! ବର୍ତ୍ତମାନ ପାଇଁ ଚାଲିଲୁ ଆମେ ଆଗକୁ ଆଗକୁ, ଦେଖିବା ପାହାଡ଼ ଉପରୁ ଚଢ଼ୁଛୁ, କ'ଣ ହେଉଛି କ'ଣ ନାହିଁ। ଅଟୋ ଫଟୋ କେତେ ଗାଡ଼ି, ସମସ୍ତେ ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ ଆସିଛନ୍ତି। ଦେଖିବା, ମୁଁ ଯେତିକି ଭିଡ଼ିଓରେ ଦେଖିକି ଆସିଛି ସେତିକି ଅଛି କି ନାହିଁ। ତ ଏଇଠୁ ଅଧିକ ଅଧିକ ଧୂଆଁ ଷ୍ଟାର୍ଟ ହେଲା ଆଉ ଲୋକମାନେ ସମସ୍ତେ ଯାଉଛନ୍ତି, ବାଟରେ ଠିଆ ହେଇକି ବି ଏନ୍ଜୟ କରୁଛନ୍ତି। ତ ଦେଖନ୍ତୁ, ବହୁତ ବହୁତ ଗାଡ଼ି ଯାଉଛି। ଏ ଗାଡ଼ିରେ ପୁରା ଫୁଲ୍ ହେଇଯାଉଛନ୍ତି ଲୋକ ପୁରା। ଆଉ ଯେତେ ଉପରକୁ ଯାଉଛୁ ସେତେ ଧୂଆଁ ବଢ଼ି ବଢ଼ି ଚାଲୁଛନ୍ତି। ଧୂଆଁ ଧୂଆଁ ନୁହେଁ ତ, ଏଇଟା କୁହୁଡ଼ି। ଆଉ ପୁରା ମାନେ ଏଠି ବର୍ଷା ହେଉଛି, ମାନେ ବର୍ଷା ନୁହଁ, ଏଇ କୁହୁଡ଼ିରେ ଗୋଟେ ବର୍ଷା ହେଉଛି ଏଠି। ମାନେ ପୁରା ଆମେ ପୁରା ଅଧା ଭିଜିଗଲାଣୁ ପୁରା। ଓ, ଏଇଟା ମସ୍ତ ଲାଗୁଛି ପୁରା, ତଳେ ପୁରା କୁହୁଡ଼ି। ଏଇଠି ଗାଡ଼ି ଜାମ୍ ହେଲେ ବୋଧେ ସ୍ଲୋ ସ୍ଲୋ ଚାଲିଲେ କ'ଣ ଜାମ୍ ହେଉଛନ୍ତି ବୋଧେ ଗାଡ଼ି। ହଁ, ରୋଡ଼ ସରୁ ଅଛି ନା, ସେଥିପାଇଁ। ଏଇଟା ଗୋଟେ ବଡ଼ ଉଠାଣଟା ବୋଧେ, ଅଟୋ ଗୁଡ଼ା ଉଠୁଛନ୍ତି କେମିତି ଦେଖିପାରୁଥିବେ। ପୁରା ଧୂଆଁ, ପୁରା ଏକଦମ ଧୂଆଁମୟ। ଚାଲ ଯିବା ଉପରକୁ, କ'ଣ ହେଉଛି। ଅଟୋ ଦେଖନ୍ତୁ, ଅଟୋ ପୁରା ଦମ ଚଢ଼ୁଛନ୍ତି ପୁରା। ପୁରା ବଡ଼ ବଡ଼ ଟର୍ନ ଗୁଡ଼ା ବି ଅଛି, ବଡ଼ ବଡ଼ ଟର୍ନ ପୁରା। ଚାଲ ଉପରକୁ ଯିବା, କ'ଣ ହେଉଛି ଦେଖିବା ଚାଲ। ଧୂଆଁ ତ ବଢ଼ି ବଢ଼ି ଚାଲିଛି, ଯେତେ ଉପରକୁ ଯିବ ସେତେ ବଢ଼ି ବଢ଼ି ଚାଲିଛି। ଏ କ'ଣ ଏଠି ଗାଡ଼ି ପେଲୁଛନ୍ତି? ଗାଡ଼ି ଖରାପ ହେଇଯାଇଛି ବୋଧେ ତାଙ୍କର, ସାୟଦ ବୋଧେ ଖରାପ ହେଇଯାଇଛି ଗାଡ଼ି। ଆଉ ଏଠି ଏ ଉଠାଣିରେ ଗାଡ଼ି ଖରାପ ହେଲେ ତ ବହୁତ ଦିକ୍କତ କରିବ, ପୁରା ପ୍ରୋବ୍ଲେମ୍ ହେଇଯିବ। ପେଲି ପେଲି ନେବାଟା ପୁରା ମୁସ୍କିଲ। ତ ତଳକୁ ଗଲେ ତ ପୁରା ବିନା ଷ୍ଟାର୍ଟରେ ପଳେଇବ ଗାଡ଼ି। ଏଇଠୁ ଉପରକୁ ଚଢ଼ିକି ଯିବା ପାଇଁ ହେଲେ ଆଉ ଗାଡ଼ି ନେଇକି ଯାଇ ହେବ ନାହିଁ କଦାପି। ଗାଡ଼ି ଏଇଠି ରହିଲା, ଥୁଆ ହେବ ତଳେ। ଚାଲନ୍ତୁ ଯିବା ଉପରକୁ ଏବେ। ଗାଡ଼ି ଚାଲିଛି। ଓ, କେତେ ଧୂଆଁ! ଓ, ସେ ପୁରା ମସ୍ତ ଲାଗୁଛି ପୁରା। ଏଠି ପୁରା ଶୀତ ଦିନ ଟାଇପ୍ର ଲାଗୁଛି ପୁରା। ସବୁ ଜାଗାରେ ତ ଏମିତି କୁହୁଡ଼ି ଦେଖି ହେବନି। ନନ୍ଦୀ ହିଲ୍ସରେ ବର୍ଷକ 12 ମାସ ପୁରା କୁହୁଡ଼ି ଏମିତି ଚାଲିଥିବ। ଚାଲନ୍ତୁ ପୁରା ସିଧା ଉପରକୁ ଯିବା, କ'ଣ ହେଉଛି ଦେଖିବା। ଭାଇ, ଯେତେ ଉପର ଉପରକୁ ଯାଉଛି ସେତେ କୁହୁଡ଼ି ବଢ଼ି ବଢ଼ି ଚାଲିଛି, ବର୍ଷା ବି ବଢ଼ି ବଢ଼ି ଚାଲିଛି। ଭାବୁଥିଲି ରେନିକୋଟ୍ ଗୋଟେ ପିନ୍ଧିକି ପଳେଇ ଆସିଥିଲେ ଭଲ ହେଇଥାନ୍ତା ରେ। ଓଦା ହେଇଗଲାଣି ପୁରା, ଆମେ ପୁରା ଅଧା ଓଦା। ଦେଖନ୍ତୁ ଲୋକମାନେ କେମିତି ଅଟୋ ଗୁଡ଼ା କେମିତି ଉଠୁଛି, ମୋତେ ସେଇ କଥା କାବା ଲାଗୁଛି। ଅଟୋ ଗୁଡ଼ା ପୁରା ଚାଲିଛନ୍ତି ପୁରା ଫୁଲ୍ ହେଇକି, ଦେଖନ୍ତୁ ପୁରା ପଛରେ ବି ବସିଛନ୍ତି ଅଟୋର। ଭିଜିବିଲିଟି ପୁରା କମ୍, ପୁରା ବହୁତ କମ୍ ଦେଖାଯାଉଛି। ବଢ଼ିଆ। ଓ, କେତେ ବଡ଼ ବଡ଼ ଟର୍ନିଂ ଦେଖନ୍ତୁ ପୁରା। ତ ବର୍ତ୍ତମାନ ଆସି ଆମେ ପାର୍କିଂ ପାଖରେ ପହଞ୍ଚିଲେ। ଦେଖିପାରୁଥିବେ ପାର୍କିଂ ଏଇଠି ହେବ ବୋଧେ। ତ ଆଗକୁ ଯିବା। ସେ ଲୋକ ଓ ପୁରା ବାଡ଼ି ଧରି ପୁରା ଠିଆ ହେଇଛି, କହୁଛି ଏଇପଟେ ଯାଅ, ଏଇପଟେ ଯାଅ। ତ ଚାଲନ୍ତୁ ବର୍ତ୍ତମାନ ପାର୍କିଂ କରିବା, ଆଗ ଗାଡ଼ି ପାର୍କିଂ କରିକି ଆସିବା, ତାପରେ କ'ଣ ସିଷ୍ଟମ୍ ଅଛି ଦେଖିବା। ଚାଲ ପାର୍କିଂ କରିଦେବା। କେତେ ଲୋକ, କେଉଁ ପଟେ ଯିବାକୁ ପଡ଼ିବ? ଏଇଠି ଲେଫ୍ଟ ସାଇଡ଼୍ରେ ଲୋକ ଯାଉଛନ୍ତି ସବୁ, ଏଇପଟେ ଯିବାକୁ ପଡ଼ିବ ବୋଧେ। ଚାଲ ଆଗ ତ ପାର୍କିଂ କରିବା, ଦେଖିବା ଜାଗା ଅଛି କି ନାହିଁ ଗାଡ଼ି ପାଇଁ। ବାବା, ଲୋକ କ'ଣ ଦୌଡ଼ିକି ପଳେଇଲଣି ସବୁ। ଆଉ ସମସ୍ତେ ଆସୁଛନ୍ତି ବୁଲିବାକୁ, କେତେ ଲୋକ ଦେଖନ୍ତୁ। ତ ଏଠିକି ଯେବେ ବି ଆସୁଛନ୍ତି, ଓ ଟିକେଟ୍ କାଉଣ୍ଟର କେତେ ଭିଡ଼ ଦେଖନ୍ତୁ। ବା ଯେବେ ବି ଆସୁଛନ୍ତି 5ଟା ପୂର୍ବରୁ ଆସି ପହଞ୍ଚି ଯାଆନ୍ତୁ, ନାହିଁ ତ ଟିକେଟ୍ କଲାବେଳକୁ ଆପଣଙ୍କୁ ଟାଇମ୍ ପଳେଇବ। ତ ଫାଇନାଲି ଆମେ ଟିକେଟ୍ ପାଇଯାଇଛୁ, ଦେଖିପାରୁଥିବେ ଟିକେଟ୍, 2ଟା ଟିକେଟ୍। ଚାଲ ବର୍ତ୍ତମାନ ଆମେ ଏବେ ଉପରକୁ ଯିବା। ତ ଏଇ ଲେଫ୍ଟ ସାଇଡ଼୍ରେ ଯିବା ପାଇଁ ପଡ଼ିବ ଉପରକୁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି। ସିଡ଼ି ଅଛି ବୋଧେ। ଏଠି ଦେଖନ୍ତୁ ବାଇକ୍ କେତେ ଥୁଆ ହେଇଛି, କେତେ ବାଇକ୍ ଦେଖନ୍ତୁ, ପୁରା ଧୂଆଁରେ ଥୁଆ ହେଇଛି ବାଇକ୍ ସବୁ। ଆଉ ଚାଲନ୍ତୁ ଯିବା ଉପରକୁ। ସାଇଡ଼୍ରେ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଅଛି ଏଠି। ଏଇଠି ଟିକେଟ୍ ସେ ଚେକିଂ କରୁଛନ୍ତି।
ଫାଇନାଲ ଟିକେଟ୍ ଫିକେଟ୍ ନେଇକି ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଉପରେ। ଦେଖିବା ଏଇଠୁ ପୁରା ଫାଙ୍କା ହେଇଯାଉଛନ୍ତି। ୱାଓ।
ଏଇ ପକଡ଼ ରେ।
ଏଠି ପୁରା ସବୁବେଳେ ପୁରା ଧୂଆଁ ନା, ସବୁବେଳେ ଧୂଆଁ। ଏଟା ନନ୍ଦୀ ହିଲ୍ସ, ନନ୍ଦୀରାଜ ଅଛନ୍ତି ମାନେ ଏଠି ସେ ସବୁବେଳେ ଧୂଆଁ ହବ ଏଠି ଖାଲି। ଦେଖନ୍ତୁ କେମିତି ଲାଗୁଛି ପାହାଡ଼। ଆମେ ବର୍ତ୍ତମାନ ଯିବା ନା କୋଉ ପଟେ ପାହାଡ଼ଟା? ଇଏ ଭ୍ୟୁ ପଏଣ୍ଟ। ଏଇ ସିଢ଼ି ପଟେ ଯିବାକୁ ପଡ଼ିବ। ହଁ, ଚାଲ। ଏଠି ପୁରା ବର୍ଷା ହେଉଛି, ମାନେ ଅଲଗା ପ୍ରକାରିଆ ବର୍ଷା ଦେଖାଯାଉଛି। ମାନେ ବର୍ଷା ମାନେ ଏଇଟା ମେଘ ପାଣି ବର୍ଷା ନୁହଁ, ଏଇଟା କୁହୁଡ଼ି ବର୍ଷା। ୱାଓ, ତ ଦ୍ୱିତୀୟ କାଶ୍ମୀର, ପୁରା ଦ୍ୱିତୀୟ କାଶ୍ମୀର ନା କ'ଣ? ଚାଲ। ଓ ପବନର ମଜା।
ତ ଟିକେଟ୍ର ପ୍ରାଇସ୍ 45 ଟଙ୍କା ନଉ ପଛେ, କିନ୍ତୁ ପୁରା ମଜା ଆସିଯାଉଛି, ମସ୍ତ ଲାଗୁଛି ବୁଲିବା ପାଇଁ ଏଠି ପୁରା। ତ ମେନ୍ ପଏଣ୍ଟକୁ ତ ଆମେ ଏତେ ଯାଏଁ ଯାଇନୁ। ତ ଆପଣ ଯେବେ ଆସୁଛନ୍ତି, ଟିକେଟ୍ କରୁଛନ୍ତି, ତ ଗୋଟାକୁ 45 ଟଙ୍କା ଲେଖା ଧରିନିଅ, 2 ଜଣ ଟିକେଟ୍ କରିବେ, ତାକୁ 100 ଟଙ୍କା ଦେବେ, ସିଏ ଆଉ ଫେରେଇବନି। ଆଉ ଯେବେ ବି ଆସୁଛନ୍ତି, ଚେଞ୍ଜ ନେଇକି ଆସନ୍ତୁ। ଏଠି ଫୋନ୍ପେ ବି କାମ ଦେଉନି, ନେଟୱାର୍କ ବି ଆସୁନାହିଁ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ସିଷ୍ଟମ୍ ପୁରା, ଓ ମଜା ଲାଗୁଛି ପୁରା। ପାହାଡ଼ ତଳକୁ ଗଲେ ଏଇଟା ଗୋଟେ କ୍ୟାଫେ ଅଛି ଚା ଫା ପିଇବା ପାଇଁ। ତ ଏଇପଟେ ଆମେ ଉପରକୁ ଯିବା ବର୍ତ୍ତମାନ। ଚାଲନ୍ତୁ, ସମସ୍ତେ ଯାଉଛନ୍ତି, ଆମେ ଯିବା ତାଙ୍କ ପଛେ ପଛେ। ଦେଖିପାରୁଥିବେ, ପୁରା ଧୂଆଁ, ସବୁଆଡ଼େ ଧୂଆଁ। ଏଇଠି ସିଡ଼ି ଅଛି, ଏଇ ସିଡ଼ି ପଟେ ଯିବା। ତ ବର୍ଷା ହେଇକି ତ ଏରା ସବୁ ଓଦା ହେଇଗଲାଣି ପୁରା। ମାନେ ବର୍ଷା ବୋଲି ବର୍ଷା ନୁହେଁ, ଏରା କୁହୁଡ଼ିରେ ବର୍ଷା ହେଉଛି ନା, ବର୍ଷା ରିଏଲି ବର୍ଷା ନୁହେଁ ଏଗୁଡ଼ା। ଲୋକ ବି ଯାଇକି ଫେରିଲେଣି, ଆମେ ଆଉ କେତେବେଳେ ଯିବା? ଲୋକ ଏନ୍ଜୟ କରୁଛନ୍ତି, ଖାଲି ଏନ୍ଜୟ। ଚାଲନ୍ତୁ ଯିବା ପୁରା ଉପରକୁ, ଦେଖିବା କ'ଣ ହେଉଛି। ଗୋଟା କପିଳାସ ପାହାଡ଼ ଭଳିଆ ଲାଗୁଛି ମୋତେ। କପିଳାସରେ ଯେମିତି ଚଢ଼ିକି ଯାଆନ୍ତି, ଏଠି ସେମିତି ଲାଗୁଛି ମୋତେ ପୁରା ଏକ୍ଜାକ୍ଟଲି। ଏପଟେ ସବୁ ରୋଡ଼ କୁଆଡ଼େ ଅଛି? ଏଠି ହାତୀ ଫାତି ଆସନ୍ତି ବୋଧେ, ଦଳି ଦୁଳା ଦେବେ। ଚାଲ, ଉପରକୁ ଯାଇକି ଦେଖୁଛୁ ଆମେ। ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ନାରାୟଣ ସ୍ୱାମୀ କ'ଣ ଖାଇଗଲାଣି। ଓ ସଫଲ ପାନ ମସଲା। ଚାଲ। ଓ ପୁରା ମସ୍ତ ଲାଗୁଛି ଏଠି ପୁରା ଗଛ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମେନ୍ ଭ୍ୟୁ ପଏଣ୍ଟରେ। ଦେଖିପାରୁଥିବେ ଏତେ କେତେ କୁହୁଡ଼ି ଏଠି ପୁରା। ଲୋକ ସମସ୍ତେ ଆସି ଏଇଠି ପୁରା ପୁରା ଜାମ୍ ଲଗେଇଛନ୍ତି। ଦେଖିପାରୁଥିବେ ତଳଟା ପୁରା, ଏଇଟା ଟୋଟାଲ ପୁରା ପାହାଡ଼, ଆମେ ହାଇଟ୍ରେ ଅଛେ। ତଳେ ପୁରା ଟୋଟାଲ ପୁରା ଧୂଆଁ, ପୁରା କୁହୁଡ଼ି, ପୁରା ଧୂଆଁ ହେଇଯାଇଛି, କିଛି ଦେଖାହେଉନି। ଲୋକମାନେ ଫଟୋ ଫଟୋ ଉଠାଉଛନ୍ତି। ଏଇଟା ଗୋଟେ ଉପରେ ଅଛି। ବର୍ତ୍ତମାନ ଆମେ ସେପଟୁ ତଳକୁ ଯିବୁ, ଯେଉଁଟାକି ପୁରା ଫୁଲ୍ ଦେଖାଯିବ ସେଠୁ ପାଖରେ। ତ ସେଇ ତଳକୁ ଆମେ ବର୍ତ୍ତମାନ ପାଇଁ ଯାଉଛୁ ଚାଲି ଚାଲିକା। ଦେଖିପାରୁଥିବେ। ତ ଏଠି ଡାଇରେକ୍ଟଲି ଭିଡ଼ିଓରେ କିଛି କହିହେବନି, କାହିଁକିନା ଏଠି ମାନେ ସାଉଣ୍ଡ ବହୁତ ଅଧିକା, ପବନ ହେଉଛି ବହୁତ ଜୋରେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇପଟେ ସେଇ ତଳକୁ ଯାଉଛୁ। ଏଠି ଲୋକ ପୁରା ମାନେ ଏତେ ଭିଡ଼ ଯେ କହିବାର କଥା ନାହିଁ। ଗାର୍ଡେନିଂ ବି ବହୁତ ଭଲସେ କରିଛନ୍ତି। ଏଇଟା ଗୋଟେ କ୍ୟାଣ୍ଟିନ୍ ଅଛି ଏଇଟା ଖାଇବା ପାଇଁ। ତ ଆପଣମାନେ ଆସିବେ ଯଦି ଏଇଠି ଖାଇବେ, ସକାଳୁ ନାସ୍ତା ଫାସ୍ତା କରିପାରିବେ। ଆମେ ବର୍ତ୍ତମାନ ସେ ତଳକୁ ଯିବୁ, ତ ସେପଟୁ ଆସିବୁ। ସେପଟୁ ଆସିଲା ପରେ ଆମେ ଏପଟକୁ ପୁଣି ଆସିବୁ।
ଏଟା ଟୋଟାଲ ପୁରା ପାଣି, କୁହୁଡ଼ି। କୋଉଠି ଶୀତ ଦିନେ କୁହୁଡ଼ି ହୁଏ, ଏଠି ବର୍ଷ 12 ମାସ କୁହୁଡ଼ି। ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଚାଲି ଚାଲି ଜୀବନ ଗଲାଣି, ବହୁତ ବାଟ ହେଇଯାଉଛି। ଆଉ ତ କୁହୁଡ଼ି ଏଟା ଟିକେ ଖରା ଆସିଲେ ଟିକେ ଭଲ ଲାଗିବ ବୋଧେ। ତଳଟା ଟୋଟାଲ ପୁରା କୁହୁଡ଼ି, କିଛି ଜଣା ପଡ଼ୁନି ତା ତଳେ। ତା ପାହାଡ଼ଟା ପୁରା ହାଇଟ୍ରେ ଅଛି।
ଆମ ପିଲାମାନେ ସ୍ପିକର ଫିକର ବଜେଇ ସେପଟେ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, ସବୁ ପୁରା ଏନ୍ଜୟ କରୁଛନ୍ତି। ତ ଆମେ ଏପଟେ ଆଉ ଗୋଟେ ଜାଗାକୁ ଯାଉଛୁ। ଏପଟେ ପୁରା ପବନ, ପୁରା ମସ୍ତ ପବନ ଆସୁଛି ଏଠି ପୁରା, ଦେଖିପାରୁଥିବେ। ତ ପିଲାଙ୍କୁ, ଛୋଟ ପିଲାଙ୍କୁ କେବେ ଏଠିକି ନେଇକି ଆସନ୍ତୁନି। ପୁରା ପବନରେ ପୁରା ମାନେ ଏତେ ଜୋର ପୁରା ମୁଣ୍ଡରେ ପୁରା କୁହୁଡ଼ି ଲାଗିଯାଉଛି, କାକର ଲାଗିଯାଉଛି, ଓଦା ହେଇଯାଉଛି ପୁରା ଟୋଟାଲ। ଛୋଟ ଛୁଆଙ୍କୁ ଏଠିକି ନେଇକି ଆସନ୍ତୁ ନାହିଁ କଦାପି। ଯଦି ଆସୁଛନ୍ତି ତ ସେଫ୍ଟିରେ ଆସନ୍ତୁ, ତ ନାହିଁ ଏଠିକି ଛୋଟ ପିଲାଙ୍କୁ ନେଇକି ଆସନ୍ତୁ ନାହିଁ। ଦେଖିପାରୁଥିବେ କେତେ ଜୋର ପବନ ହେଉଛି। ତ ପବନ ପୁରା ମାନେ ପବନ ହେଉଛି, ତା ସହିତ ବର୍ଷା ବି, ସେଇ କୁହୁଡ଼ିର ବର୍ଷାଟା ବି ହେଉଛି, ସେଇଟା ବହୁତ ପ୍ରୋବ୍ଲେମ୍ କରୁଛି। ମାନେ ସେଇଟା ଯେଉଁ ସେଇ ବର୍ଷାଟା ହେଉଛି, ସେଇଟା ପୁରା ମାନେ ପୁରା ଦେହକୁ ପୁରା ଡ୍ୟାମେଜ୍ କରିଦେବ। ଦେଖିପାରୁଥିବେ କେତେ ଜୋର ପବନ ହେଉଛି। ତ ସେ ତଳେ ପୁରା ଟୋଟାଲ୍ ଧୂଆଁ, ପୁରା କୁହୁଡ଼ି, ପୁରା ସେଟା ଟୋଟାଲ୍ ଯାକ କୁହୁଡ଼ି, ମାନେ କିଛି ବି ତଳକୁ ଆପଣ ଦେଖି ବି ପାରିବେନି। ଖରା ହେଲେ ପ୍ରାୟତଃ ସେଇଟା ଦେଖାଯାଉଥିବ, କିନ୍ତୁ ଏବେ କିଛି ଦେଖାଯିବନି। ଦେଖିପାରୁଥିବେ କେତେ ଜୋରେ ପବନ ବି ହେଉଛି। ଆମେ 2 ଜଣ ଆସୁଛୁ। ଫାଇନାଲି ଆମେ ସେଠୁ ସବୁ କାମ ସାରିକି ଦେଖି ଦୁଖାକି ଆମେ ତଳକୁ ଫେରୁଛୁ। ତ ଜାଣିପାରୁନୁ ଆମେ ଯିବୁ କେଉଁ ପଟେ। ସମସ୍ତେ ବାଉଳା ଅଛନ୍ତି। ସେମାନେ ଆମକୁ ଆସିକି ପଚାରୁଛନ୍ତି, ଭାଇ ଏକ୍ଜିଟ୍ କେଉଁ ପଟେ? ଆମେ କହୁଛୁ, ଭାଇ ଆମେ ତ ଜାଣିନୁ, ଆପଣଙ୍କୁ କ'ଣ କହିବୁ? ତ ଆମେ ଯାଉଛୁ, ଦେଖିବା କେଉଁ ପଟେ ବାଟ। ଏଇ ରୋଡ଼ରେ ତ ଯାଉଛୁ, ଯେଉଁଠି ବାଟ ପାଇବୁ ତଳକୁ ଯିବୁ। ଦେଖିପାରୁଥିବେ ପୁରା ତଳ ଯାଏଁ ତ ପୁରା କୁହୁଡ଼ି ବର୍ତ୍ତମାନ ପୁରା ଲାଗିଛି ପୁରା। ଚାଲନ୍ତୁ ଦେଖିବା କେଉଁ ପଟେ ବାଟ। ଏ ଗଛ ଗୁଡ଼ା ମାନେ ପୁରା ମସ୍ତ ଲାଗୁଛି ପୁରା କୁହୁଡ଼ିରେ। ଏଇ ଗଛ ଗୁଡ଼ା ଦେଖନ୍ତୁ କେମିତି ଲାଗୁଛି, ପୁରା ଯେମିତି ଗୋଟେ ବାତ୍ୟା ହେବ, ବାତ୍ୟା ଯେମିତି ହେଲା ବେଳେ ବାତ୍ୟା ଯେମିତି ଲାଗେ। ଏଇ ପୁରା ପବନ ଦେଖ, ପୁରା ସେ ବାତ୍ୟା ଟାଇପ୍ର ପବନ ଦେଉଛି। ଲୋକ କେତେ ଆସୁଛନ୍ତି, କେତେ ଫେରୁଛନ୍ତି। ତ ଆମେ ବର୍ତ୍ତମାନ ପାଇଁ ପଳେଇବୁ ତଳକୁ। ବହୁତ ଜୋରେ ଶୀତ ବି ଲାଗିଲାଣି, ତ ଏଠି ବେଶୀ ସମୟ ରହିହେବନି। ତ ଏଇଟା ତଳକୁ ଫେରିଲା ବେଳେ ଗୋଟେ ଦେଖିଲୁ, ଏପଟେ ଖରା ଆସିଲାଣି ତଳେ, କିନ୍ତୁ ସେ ଉପରେ ଦେଖନ୍ତୁ ପୁରା ବାଦଲ ପୁରା ଲାଗିକି ରହିଛି। ତଳେ ଜଷ୍ଟ ଯେତେ ଡାଉନ୍ ହେଇ ହେଇ ଆସିବ, ସେତେ ଖରା ପଡ଼ି ପଡ଼ି ଆସିବ। ତ ଉପରେ ଦେଖିଲା ବେଳକୁ ବାଦଲ ଅଛି, ପୁରା ମସ୍ତ ଲାଗେ। ସେଠୁ କେବେ ବାଦଲ ସରିବନି ସେ ଉପରୁ, ସେଇଟା ହିଁ ମସ୍ତ ଲାଗୁଛି। ଯେତେ ଉପରକୁ ଯିବ ସେତେ ବାଦଲ ବଢ଼ି ବଢ଼ି ଚାଲିବ। ଏଠି ପୁରା ଖରା ପଡ଼ିଗଲାଣି। ତ ଚାଲନ୍ତୁ ବାଟରେ ଯିବା, କିଛି ଖାଇଦେବା। ତ ଆମେ ଅର୍ଡ଼ର କରିଥିଲୁ egg fry rice. Egg fry rice ଖାଇକି ବର୍ତ୍ତମାନ ଘରକୁ ପଳେଇବା, ଭୋକ ଲାଗିଲାଣି। ତ ଏଠୁ।